ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ରନିତ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ରନିତ ଫଜି। ଆଜିର ବିଷୟବସ୍ତୁ ଆରମ୍ଭ କଲା ପୂର୍ବରୁ କିଛି ବିଷୟ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ। ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ମୁଁ କ'ଣ ପାଇଁ ଆପଣମାନଙ୍କ ସାମ୍ନାକୁ ଆସିବାକୁ ପ୍ରଚେଷ୍ଟା କରିଛି। ପ୍ରଥମ କଥା ହେଲା, ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ପାଖକୁ ସରକାରଙ୍କର ପ୍ରତି ସ୍କିମ୍ ଆଉ ଯୋଜନା କିପରି ଭାବରେ ସହଜରେ ପହଞ୍ଚି ପାରିବ। ଦ୍ୱିତୀୟ ଜିନିଷ ହେଲା, କିପରି ଭାବରେ ତାହାର ସଦୁପଯୋଗ ଆପଣମାନେ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଉଛି LPG subsidy. ଆପଣମାନେ ଶୁଣିଥିବେ ସବସିଡି ବିଷୟରେ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ବୁଝେଇଲା ଭଳି କହିବା ପାଇଁ, ଯଦ୍ୱାରା କି ଆପଣମାନେ ତାର ବେନିଫିଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର 2013 ଜୁନ ମସିହାରେ ଗୋଟିଏ ଯୋଜନା ଆରମ୍ଭ କରିଥିଲେ, ଯେଉଁ ଯୋଜନାର ନାଁ ହେଉଛି ପେହେଲ। ପେହେଲ ମାଧ୍ୟମରେ ଭାରତର ଯେତେ ବି ନାଗରିକ ଅଛନ୍ତି, ସମସ୍ତେ ତାର ସୁଯୋଗ ପାଇବାର ହକଦାର। କିନ୍ତୁ ଏହି ବିଷୟକୁ ଅଧିକାଂଶ ଗ୍ୟାସ୍ ଡିଲର ମାନେ ଲୁଚାନ୍ତି, ସେୟାର କରନ୍ତିନି, ଜଣାନ୍ତିନି। କାରଣ ଯଦି ଆପଣମାନେ ସେ ବିଷୟ ପ୍ରତି ଜାଣିଯିବେ, ତେବେ ସେମାନଙ୍କର ସବସିଡିରେ କିଛିଟା ଘୋଟାଲା ହେବ। ତେବେ ମୁଁ କହି ରଖେ, ଏହି ଯୋଜନାରେ ଦୁଇ ପ୍ରକାର ବେନିଫିଟ୍ ଆପଣମାନେ ପାଇପାରିବେ। ପ୍ରଥମତଃ ହେଲା, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ଼ ଅଛି, ତେବେ ଆପଣଙ୍କର ଯେତେବେଳେ ଗ୍ୟାସ୍ ଆପଣ କନେକ୍ସନ୍ କରୁଛନ୍ତି ବା ଆଗରୁ କନେକ୍ସନ୍ ହେଇକି ଅଛି, ତେବେ ଡିଲର ପାଖକୁ ଯାଆନ୍ତୁ, ଯାଇ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟକୁ ପଞ୍ଜୀକୃତ କରାନ୍ତୁ, ଯେଉଁଦ୍ୱାରା କି ଆପଣ ପ୍ରତି ମାସରେ ଯେଉଁ ନୂଆ ସିଲିଣ୍ଡର ନେଇକି ଆସୁଛନ୍ତି, ଯେଉଁ ଟଙ୍କା ତା ବାବଦକୁ ଦେଉଛନ୍ତି, ସେଇ ଟଙ୍କାର କିଛି ରାଶି ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯିବ। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି କିନ୍ତୁ ଆଧାର କାର୍ଡ଼ ଲିଙ୍କେଜ ହେଇନି ବା ଆଧାର କାର୍ଡ଼ କୌଣସି କାରଣରୁ ନାହିଁ, ତେବେ ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେଇଛନ୍ତି। ଆପଣମାନେ ସେଇ ବିଷୟ ଯାଇ ଡିଲରମାନଙ୍କ ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। କିନ୍ତୁ କହିଲେ ଦର୍ଶକ ବନ୍ଧୁ, ସାଧାରଣତଃ ଡିଲରମାନେ ସହଯୋଗ କରନ୍ତିନି। ତ ତା ପୂର୍ବରୁ ଆପଣମାନେ କିଛି ବିଷୟ ଜାଣି ରଖିବା ଦରକାର, ଯେମିତିକି ଏଇ ଯୋଜନା ବାବଦକୁ ଆପଣମାନେ କହିପାରିବା ଦରକାର ଯେ ଏଇ ଯୋଜନା ଚାଲୁଅଛି, ଚାଲୁଛି ଆଉ ଏଇ ଯୋଜନା ଅନ୍ତର୍ଭୁକ୍ତ ହେବା ଅଧିକାର ଆମମାନଙ୍କର ଅଛି। ତ ଆଶା ରଖେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଅଧିକ ସୂଚନା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ କିଛି ଯାହା ନୂଆ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ରଚେଷ୍ଟା କରୁଛନ୍ତି, ଆପଣ କମେଣ୍ଟରେ ଦିଅନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେଇ ମେସେଜ ଦେବା ପାଇଁ। ତା ସତ୍ତ୍ୱେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରେ, ଯେହେତୁ କେବଳ ଆପଣ ଜଣେ ତ ଦେଖିଲେ ହେବନି, ତ ମୁଁ ଚାହେଁ ମୋ ଓଡ଼ିଶାର 50% ଜନତା ମୋର ଏଇ ଭିଡ଼ିଓ ଦେଖନ୍ତୁ, ଯଦ୍ୱାରା କି ସେମାନେ କିଛି ଜ୍ଞାନ ପାଇବେ, ନଲେଜ ପାଇବେ, ଯାହାର ସୁଯୋଗ ସମସ୍ତେ ପାଇବେ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଗୋଟିଏ ନୂଆ ଟପିକରେ। ନମସ୍କାର।